କଲରାଗଡ଼ ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟିଲା କାର୍। ରାତିରେ ପୁରୁଣା କଟକ ସମ୍ବଲପୁର ରାସ୍ତାର କଲରାଗଡ଼ ଆମ୍ବତୋଟାଠାରେ ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ଜଣାପଡ଼ିଛି। ଏଥିରେ ଜଣେ ଗୁରୁତର, 3 ଜଣ ଆହତ। ଗୁରୁତର କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ ହୋଇଛି। ଘଟଣାରୁ ପ୍ରକାଶ ଯେ, ରାତି ପ୍ରାୟ 9ଟା ସମୟରେ କଟକରୁ ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମକୁ ଏକ Swift car number OD 02 AP 4917 ଗାଡ଼ିରେ ସାଗର କୁମାର ପଣ୍ଡା ଏବଂ ତାଙ୍କର ସମ୍ପର୍କୀୟ ଲୋକେ ଯାଉଥିବା ବେଳେ କଲରାଗଡ଼ ଆମ୍ବତୋଟାଠାରେ କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଲେଉଟି ପଡ଼ିବାରୁ କାର୍ ମାଲିକ ସାଗର କୁମାର ପଣ୍ଡା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 3 ଜଣଙ୍କୁ ତିଗିରିଆ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସାଗର ପଣ୍ଡାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସାଗରଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।